ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବଡ଼ିର ଗୋଟେ ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି ସୋୟାବଡ଼ି। ସୋୟାବଡ଼ିକି ଭଲ ଭାବରେ ସିଝେଇ ନେଇଛି। ତାପରେ ତାକୁ ଏମିତି ତେଲରେ ଭାଜିକି ନେଇଛି। ଗୋଟେ ବଡ଼ ସାଇଜ୍ର ସିଝା ଆଳୁକୁ ଏମିତି ମୁଁ କାଟିକି ନେଇଛି। ମୁଁ ଏଠି ନେଇଛି ଅଦା ରସୁଣ ପେଷ୍ଟ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଖଣ୍ଡ ଖଣ୍ଡିଆ କରି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ପୁରା ଚିକଣ କରିବେନି, ଟିକେ ଖଣ୍ଡ ଖଣ୍ଡିଆ ଥିବ। ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ। ନିଶ୍ଚୟ ଥରେ ଘରେ ଏଇ ରେସିପିଟି ତିଆରି କରିବେ, ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଭାତ, ରୁଟି, ପୁରି, ପରଟା ସବୁଥିରେ ଖାଇଲେ ଭଲ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲାଣି, ଏବେ ହାଫ୍ ଚାମଚ ଦେଇଦେବା ଗୋଟା ଜିରା। ଏବେ ଦେଇଦେବା ପିଆଜ ପେଷ୍ଟ। ଏବେ ପିଆଜ ପେଷ୍ଟକୁ ଭଲ ଭାବରେ ଭାଜିବା। ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ 3ରୁ 4 ମିନିଟ୍ ଏମିତି ଭାଜିବା। 5 ମିନିଟ୍ ହୋଇଗଲାଣି। ଅଦା ରସୁଣ ପିଆଜ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଅଲଗା ହୋଇସାରିଲାଣି। ଏବେ ଦେଇଦେବା ଅଳ୍ପ ଟିକେ ପାଣି, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ସାଇଜ୍ର ଟମାଟୋ। ଏବେ ମସଲାକୁ ଆଉ 4ରୁ 5 ମିନିଟ୍ ଏମିତି ଭଲରେ ପୁରା କଷିବା। 5 ମିନିଟ୍ ହୋଇଗଲାଣି, ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଦେଇଦେବା କାଟି ରଖିଥିବା କ୍ୟାପ୍ସିକମ୍। ଏବେ ଆଉ 2 ମିନିଟ୍ ମସଲା ସହିତ କ୍ୟାପ୍ସିକମ୍କୁ ଭାଜିବା। 2 ମିନିଟ୍ ହୋଇଗଲାଣି। ଏବେ ଦେଇଦେବା ଭାଜିକି ରଖିଥିବା ସୋୟାବଡ଼ି, ସିଝା ଆଳୁ, ଗୋଟେ ଚାମଚ କସୁରୀ ମେଥି, ଗୋଟେ ଚାମଚ ଗରମ ମସଲା। ଏବେ ମସଲା ସହିତ ଆଳୁ ସୋୟାବଡ଼ିକୁ କଷିବା। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ, ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ନ ଖାଇଲେ ଲୋକ ବି ଖାଇବାକୁ ପସନ୍ଦ କରିବେ। ଏବେ ଦେଇଦେବା ପାଣି। ଏବେ ଫୁଟିବା ଲାଗି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପାଣି ସବୁ ମରିସାରିଲାଣି, ଶୁଖା ଶୁଖା ହୋଇସାରିଲାଣି। ଆପଣ ଯଦି ଏତିକି ପାଣି ରଖିବାକୁ ଚାହୁଁଛନ୍ତି ରଖିବେ, ଯଦି ୟାଠୁ ଶୁଖା କରିବାକୁ ଚାହୁଁଛନ୍ତି ମଧ୍ୟ କରିପାରିବେ। ଏବେ ଦେଇଦେବା କିଛି ଧନିଆ ପତ୍ର। ପ୍ରସ୍ତୁତ ହୋଇଗଲା ଆମର ଆଳୁ ସୋୟାବଡ଼ିର ଗୋଟେ ମଜାଦାର ରେସିପି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ, ପୁରାପୁରି ମାଂସ ପରି ଟେଷ୍ଟ ଆସିଥାଏ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।